ସ୍ୱାଧୀନତା ଦିବସରେ ସ୍କୁଲରେ ପଶି ଯୁବକଙ୍କର ଉତ୍ପାତ। ଭଣ୍ଡାରିପୋଖରୀ ବ୍ଲକ ନାଆମୀ ପଞ୍ଚାୟତ ନାଆମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟରେ ପଶି ବିଶୃଙ୍ଖଳା ସୃଷ୍ଟି କରିବା ସହିତ ସ୍ୱାଧୀନତା ଦିବସ ପାଇଁ ଆୟୋଜିତ ସଭାକୁ ଭଣ୍ଡୁର କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗ୍ରାମର ଯୁବକ ଭାଗ୍ୟପ୍ରକାଶ ମହାପାତ୍ର ବିଦ୍ୟାଳୟ ଭିତରକୁ ପଶି ଏଭଳି କାଣ୍ଡ ଘଟାଇଥିଲେ। ଏପରିକି ମଧ୍ୟାହ୍ନଭୋଜନ ପାଇଁ ଛାତ୍ରଛାତ୍ରୀ ବସିଥିବା ସମୟରେ ବଢ଼ା ଯାଇଥିବା ଭାତ ଏବଂ ତରକାରୀକୁ ଫୋପାଡ଼ିବା ସହିତ ପିଲାମାନଙ୍କୁ ଧମକ ବି ଦେଇଥିବା ଅଭିଯୋଗ ହୋଇଛି। ଶିକ୍ଷକ ଏବଂ ସ୍କୁଲ କମିଟି ସଦସ୍ୟ ବୁଝାସୁଝା କରିଥିଲେ ମଧ୍ୟ ଯୁବକ ଜଣକ କଥା ଶୁଣିନଥିବା ଅଭିଯୋଗ ହୋଇଛି। ପରେ ଗ୍ରାମବାସୀମାନେ ତାଙ୍କୁ ଏକ ପ୍ରକୋଷ୍ଠରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଫାଣ୍ଡିରୁ ନେଇଯାଇଥିବା ସୂଚନା ମିଳିଛି।
ସ୍କୁଲରେ ସିଏ ମଦ ପିଇକି ଆସିକି ବହୁତ ବିଶୃଙ୍ଖଳା କଲା ଯେ ଭାତ ତରକାରୀ ସବୁ ଢାଳିକି ଛୁଆମାନଙ୍କୁ ଗୋଇଠା ମାରିକି, ଥାଳି ଫାଳି ଗୋଇଠା ମାରିକି ଫୋପାଡ଼ି ଦେଲା। ପ୍ଲସ୍ ହେଉଛି ସଞ୍ଜୟ ଭାଇକି ବହୁତ ମାରିଛନ୍ତି। ଆଉ ଆନନ୍ଦ ସାର୍ ଆଉ ସଞ୍ଜୟ ଭାଇ ବହୁତ କୋସିସ କରିଛନ୍ତି ନେଇକି ବିଦା କରିବା ପାଇଁ। ଆଉ ସାର୍ମାନଙ୍କୁ ସେ ଖାତିର କରିନି, ପ୍ଲସ୍ ପବ୍ଲିକ୍ ବି କାହାକୁ ଖାତିର କରିନି।
ଥିଲା ସେ ଜଣେ ଅସାମାଜିକ ବ୍ୟକ୍ତି, ଯିଏକି ଆମ ଛୁଆର ଗାର୍ଡ଼ିଆନ୍ ଜଣେ। ସେ ତାର ମଦ ଫଦ ପିଇକି ଆସିକି ଏଠି ମାଇକ୍ରୋଫୋନ୍ ଛଡ଼େଇଲା। ଛଡ଼େଇଲା ପରେ ଘୋଘା କଲା। ଆମେ ସବୁ ସାର୍, କମିଟି ମେମ୍ବର୍ସ ସମସ୍ତେ ଆମେ ଅଛୁ। ଆମେ ତାକୁ ବହୁତ ଚେଷ୍ଟା କରିଥିଲୁ। ପ୍ରେସିଡେଣ୍ଟ ଯିଏ ଆମର ଅଛନ୍ତି ଏବଂ ମୁଁ ନିଜେ ତାକୁ ବାହାରକୁ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ତ ବାଲାନ୍ସରେ ନାହିଁ, ସିଏ ଆଉ ଶୁଣିବ କ'ଣ? ତାପରେ କ'ଣ କଲା ନା, ଯେତେବେଳେ ସଭା କାର୍ଯ୍ୟ ସରିଗଲା, ତାପରେ ପିଲାମାନେ ଆସିଲେ ମଧ୍ୟାହ୍ନଭୋଜନ ଖାଇବା ପାଇଁ। ମଧ୍ୟାହ୍ନଭୋଜନ ଖାଇବା ପାଇଁ ଇଏ ତାର ଗର୍ଜନ କରି କରିକା ଗଲା। ପିଲା ବି ଭୟଭୀତ ଅବସ୍ଥାରେ ଥିଲେ।